ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳମୟୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସର୍ବଶକ୍ତିମୟୀ ମା ଦୁର୍ଗତିନାଶିନୀ ମା ଦୁର୍ଗା। ଅଭୟ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆଜିର ଏ ସାରସ୍ୱତ ସନ୍ଧ୍ୟା ନବଦିନ ବ୍ୟାପୀ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାପ୍ରଭୁଙ୍କର ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏଇ ଦିବସରେ ଏ ଯଜମାନଙ୍କର, ଏ ଅଞ୍ଚଳର, ଏ ଉତ୍କଳର, ଏ ଭାରତବର୍ଷର ମଙ୍ଗଳ କରିବା ନିମିତ୍ତ ଆପଣମାନଙ୍କ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି ଏ ଅଞ୍ଚଳର ପାରମ୍ପରିକ ଲୋକନୃତ୍ୟ କଳାକାରମାନେ, ଯେଉଁମାନେ ପ୍ରାଚୀନ ସଂସ୍କୃତିକୁ ବଞ୍ଚେଇବାକୁ ଯାଇ ଏ ବିଶ୍ୱରେ ଏ ଲୋକନୃତ୍ୟ ମାଧ୍ୟମରେ ପ୍ରାଚୀନ କଳାର ପ୍ରସାର ପ୍ରଚାର କରିବାକୁ ବହୁ ପ୍ରାଚୀନ ଯୁଗରୁ ପରମ୍ପରା ରହିଆସିଛି। ସେଇ ପରମ୍ପରାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଶଙ୍କର ଭଗବାନ ଅକର୍ମା ଦାନୀ ବିଶ୍ୱକର୍ତ୍ତା ଭଦ୍ରେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ପାରମ୍ପରିକ ଲୋକନୃତ୍ୟ ପରିବେଷଣ ହେବ। ଏ ଲୋକନୃତ୍ୟ ଅତି ପ୍ରାଚୀନ। ସତ୍ୟ ଯୁଗରେ ରାଜା ସୁରଥ, ଋଷି ମାର୍କଣ୍ଡ, ସମାଧି ବଶ୍ୟ ଏ ପୂଜାବିଧି। ଏଇ ଯୋଉ ମା ଆପଣଙ୍କ ସମ୍ମୁଖରେ ବିରାଜମାନ ଅଛନ୍ତି, ଏ ହଉଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସ୍ୱରୂପ। କଣ କରିବା, ମାଇକି ଚାଲିଛି ସେପଟେ ଚାଲିବ। ଉଭୟ ଦିଟା ମାଇକ୍ ଏକାଠି ହେଇଯାଉଛି ତ। ଯା ହଉ, ଆମେ ଏଇ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର, ସର୍ବମଙ୍ଗଳମୟୀ ମା ମଙ୍ଗଳାଙ୍କର ଲୋକନୃତ୍ୟକୁ ଆପଣମାନଙ୍କ ସମ୍ମୁଖକୁ ଆଣିଛୁ। ଏ ନୃତ୍ୟଶିଳ୍ପୀ ଆପଣଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ। ବାବୁଲି କୁମାର ରାଉଳ ୟାର ହେଉଛନ୍ତି ପ୍ରୋପାଇଟର। ନୃତ୍ୟଶିଳ୍ପୀ ଜଟାଧାରୀ ରାଉଳ ଆପଣଙ୍କୁ ନୃତ୍ୟ ପରିବେଷଣ କରିବେ। ଏ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ନୃତ୍ୟ ପରିବେଷଣ କରି ଭାରତ ସରକାରଙ୍କ ଠାରୁ ପାଇଛନ୍ତି ଅନେକ ସାର୍ଟିଫିକେଟ, ଆଉ ଅନେକ ମଧ୍ୟ ତାଙ୍କୁ ଆୱାର୍ଡ ମିଳିଛି। ଦୁଇଥର ତିନିଥର ଆୱାର୍ଡ ତାଙ୍କୁ ପାଇ ମିଳିଛି, ଭାରତ ସରକାର ଦେଇଛନ୍ତି। ହରିବୋଲ ହୁଳହୁଳି ଦେଲେ ମାଙ୍କର ନୃତ୍ୟ କାର୍ଯ୍ୟ ଆରମ୍ଭ ହବ। ଆଉ ନୃତ୍ୟ ଚାଲୁଥିଲା ବେଳେ ସମସ୍ତେ ମାନସିକ କରିବ, ଯାହାର ଯାହା ମନରେ ଅଛି ତାହା ଅକ୍ଳେଶରେ ପୂର୍ଣ୍ଣ ହବ। ମା ସର୍ବମଙ୍ଗଳମୟୀ ତାହା ଆପଣଙ୍କର ପୂର୍ଣ୍ଣ କରିବେ। ମା ଆବିର୍ଭାବ ହୋଇଥିଲେ ସତ୍ୟ ଯୁଗରେ। ରାଜା ଆଉ ଋଷି ସମାଧି ବଶ୍ୟ ତିନି ଜଣ ଯାକ ମିଶିଗଲେ। ରାଜା କିଏ ନା ରାଜା ସୁରଥ, ଋଷି ମାର୍କଣ୍ଡ ମିଶିଲେ। ସମାଧି ବଶ୍ୟଙ୍କ ସହିତ ଦେବୀଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେଲା। ସେ ପୂଜା କଣ ନା ଦର୍ପୀ ମହିଷାସୁରକୁ ଦେବୀ କିପରି ଭାବରେ ମା ଦୁର୍ଗତିନାଶିନୀ ଦୁର୍ଗା ବଦ୍ଧ କରିଥିଲେ, ତା ପରମ୍ପରାକୁ ରକ୍ଷା।
କରିବା ପାଇଁ ରାଜା ସୁରଥଙ୍କୁ ସ୍ୱପ୍ନାଦେଶ ହେଲା, ହେ ରାଜା ସୁରଥ, ଋଷି ମାର୍କଣ୍ଡ କହିଲେ, ରାଜା ସୁରଥ, ତମେ ଦେବୀଙ୍କର ପୂଜା କର। ଦୁର୍ଗା ପୂଜା କଲେ ଦୁର୍ଗାଙ୍କ ସମ୍ପର୍କରେ ଅନେକ କଥା ଜାଣିବ। ଯାହା ହଉ, ସୁରଥ ରାଜା ଋଷି ମାର୍କଣ୍ଡେୟଙ୍କ ଠାରୁ ଏ ସମସ୍ତ କଥା ଜାଣିଲେ। ପୂଜାର ବିଧାନ ତିଆରି ହେଲା, କିପରି ଭାବରେ ଘଟ ପୂଜା ହବ। ଘଟ ପୂଜା ହେଲା, ଦେବୀ ଆବିର୍ଭାବ ହେଲେ, କହିଲେ, ହେ ରାଜା, ମୁଁ ସତ୍ୟ ଯୁଗରେ ଅବତୀର୍ଣ୍ଣ ହେଇଥିଲି ଦର୍ପୀ ମହିଷାସୁରକୁ ବଦ୍ଧ କରିବା ପାଇଁ, ଆଉ ମୋର ସ୍ୱରୂପ ଥିଲା ଦୁର୍ଗତିନାଶିନୀ ମା ଦୁର୍ଗା। ଦୁର୍ଗାଙ୍କର ସ୍ୱରୂପ କଣ ଥିଲା? ରୂପ କଣ ଥିଲା ନା ଆଠଟି ଭୁଜ ଥିଲା। ଆଠଟି ଭୁଜରେ ଦେବୀ ଅଳଙ୍କୃତ ହେଇଥିଲେ। ଆଠଟା ଭୁଜା କଣ ନା ଓಂ ସିଂହସୋ ପରିଦତ ଦକ୍ଷୈ ଚରଣାମ ବିଭ୍ରାଜମାନା ଶୋଭାମ ବୀଣା ପୁସ୍ତକ ଖଡ଼ଗ ଶୂଳಂ ଦଦତି ଦକ୍ଷୈ କରାମ୍ବରୁହୈ ଘଣ୍ଟା କାର୍ମୁକ ପଟିସା ଶୂରକଚାନಂ ବାମେ କରେ ବିଭ୍ରତି ବିନ୍ଧନ୍ତି ମହିଷା ନମାମି ବରଦା ବାଗଦେବତାମ ଶାରଦା, ବାଗଦେବତାମ ଶାରଦା, ବାଗଦେବତାମ ଶାରଦା। ଦେବୀ ଶାରଦା ରୂପରେ ଅବତୀର୍ଣ୍ଣ ହେଲେ। ଶାରଦା କିଏ ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। ତ୍ରୟାତ୍ମିକ ଶକ୍ତିର ସମନ୍ୱୟ ପ୍ରତିମା ହେଲେ ମା ଜଗତଜନନୀ, ମା ଦୁର୍ଗତିନାଶିନୀ ଦୁର୍ଗା। କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମକୁ ବହୁତ ସମୟ ଦିଆଯାଇଛି, ସମୟ ଦିଆଯାଇଛି ଆମକୁ 2 ଘଣ୍ଟା ପର୍ଯ୍ୟନ୍ତ ଏଠି ନୃତ୍ୟ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆପଣମାନେ ନିରବତା ରକ୍ଷା କରି ଏ ସମ୍ପର୍କରେ ଜାଣନ୍ତୁ, ତାପରେ ଆମେ ନୃତ୍ୟ ପରିବେଷଣ କରିବା। ଏ ନୃତ୍ୟ କଣ, କାହିଁକି ହେଲା, କଣ ପାଇଁ ହଉଛି, ଆ ପରମ୍ପରା କଣ, ଆ ସୃଷ୍ଟି କେବେ, ଆକୁ ଜାଣିବା। ତେଣୁ ପୂଜା କାର୍ଯ୍ୟକ୍ରମ ଚାଲିଲା। ପ୍ରସନ୍ନ ହେଲେ ମା, କହିଲେ, ରାଜା ସୁରଥ, ମୁଁ ସେଇ ମା ଅବତୀର୍ଣ୍ଣ ହେଇଥିଲି। ରୂପ କଣ ଥିଲା ନା ଯେଉଁ ଦେବୀଙ୍କର ଅଭୟ ଶ୍ରୀପାଦ ପଦ୍ମ ଦକ୍ଷିଣ ପାଦ ସିଂହର ପୃଷ୍ଠ ଉପରେ ବିରାଜମାନ, ଯେଉଁ ଦେବୀଙ୍କର ଦକ୍ଷିଣ ହସ୍ତରେ ବୀଣା ପୁସ୍ତକ ଖଡ଼ଗ ଶୂଳ ପରିଧାନ କରିଛନ୍ତି, ଯେଉଁ ଦେବୀ ବାମ କରରେ ଘଣ୍ଟା କାର୍ମୁକ ପଟ୍ଟିସା ସୁରକେଶ ପରିଧାନ କରିଛନ୍ତି, ସେଇ ଦେବୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି, ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି, ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜୟ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଜୟ ହଉ। ଆଜ୍ଞା ବରେଣ୍ୟ, ଆଜିର ଏ ପବିତ୍ର ସନ୍ଧ୍ୟାରେ, ଏ ସାରସ୍ୱତ ସନ୍ଧ୍ୟାରେ ଉପବେଶନ କରିଥିବା ଆବାଳ ବୃଦ୍ଧ ବନିତା ସମସ୍ତେ ମନେ ରଖ, ଏ ନୃତ୍ୟଶିଳ୍ପୀ ମାନେ ହେଲେ ଶାକ୍ତ। ଶାକ୍ତ କହିଲେ ଶକ୍ତିର ଉପାସକ ମାନଙ୍କୁ ଶାକ୍ତ କୁହାଯାଏ। ଯେଉଁମାନେ ଶକ୍ତିଙ୍କୁ ପୂଜା କରନ୍ତି, ଶିବଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନେ ହେଲେ ଶୈବ। ଆଜ୍ଞା, ଗଣପତି ଗଣେଶଙ୍କୁ ଯିଏ ପୂଜା କରନ୍ତି, ସେମାନେ ହେଲେ ଗାଣପତ୍ୟ। ସୂର୍ଯ୍ୟଙ୍କୁ ଯିଏ ପୂଜା କରନ୍ତି, ସେମାନେ ହେଲେ ସୌର। ବିଷ୍ଣୁଙ୍କୁ ଯିଏ ପୂଜା କରନ୍ତି, ସେମାନେ ହେଲେ ବୈଷ୍ଣବ। ତେଣୁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ପୂଜା ଆମ ଭାରତ ବର୍ଷରେ ମୁଣ୍ଡ ଟେକିଛି, ଆଜି ନୁହେଁ, ପୃଥିବୀର ସୃଷ୍ଟି କାଳରୁ ଏ ପଞ୍ଚ ମହାଭୂତକୁ ନେଇ ଆମେମାନେ ସମସ୍ତେ ବଞ୍ଚିଛେ। ସୃଷ୍ଟି କ୍ରିୟା କରାଯାଇଛି। ଏଦେ ତସ୍ମାତ୍ ଆକାଶମ, ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନିରୁ ରାପୋ, ତଦଭ୍ୟାମ ପୃଥିବୀ। ଏ ପୃଥିବୀରେ ଆମେ ସମସ୍ତେ ଅବତୀର୍ଣ୍ଣ ହେଇଛେ। ଆବାଳ ବୃଦ୍ଧ ବନିତା ଯେତେ ରହିଲେ ସମସ୍ତେ ଶକ୍ତିର ପୁଅ, ସମସ୍ତେ ଶାକ୍ତ। ତେଣୁ ଏଇ ଶାକ୍ତ ସଂସ୍କୃତିର ରାଉଳ ପୁଅମାନେ, ରାଉଳ ମାନେ ରାଉଳ, ରାଉଳ ରାଉଳ କହିଲେ ଗୁଣିଆ, ରାଉଳ କହିଲେ ତାନ୍ତ୍ରିକ ଗୁଣିଆ, ସେଇମାନଙ୍କ ଦ୍ୱାରା ଦେବୀଙ୍କର ଏ ପୂଜା କାର୍ଯ୍ୟକ୍ରମ ଚାଲେ। ଦେବୀ ମାଙ୍କର ପୂଜା ରାଉଳ ପୁଅମାନେ, ଶାକ୍ତମାନେ, ତନ୍ତ୍ର ଉପାସକମାନେ ଏହିପରି ଭାବରେ କୋଉ ଦିନ ଠାରୁ କୋଉ ଦିନ ପର୍ଯ୍ୟନ୍ତ କରନ୍ତି ନା ଆସୁଛି ଆପଣଙ୍କର ସେଦିନ ଆଉ 15 ଦିନ ରହିଲା, ତା ନାଁ ହଉଛି ଗୋଟେ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହିପରି ଭାବରେ ପ୍ରତ୍ୟେକ ପୁରପଲ୍ଲୀ ଭିତରେ ଦାଣ୍ଡରେ ଏଇ ମାଙ୍କୁ ଧରି ନୃତ୍ୟ ପରିବେଷଣ କରିବେ ସେଇ ରାଉଳ ପୁଅମାନେ। ମା ମାନେ ହଳଦୀ ପାଣିରେ ଗୋଡ଼ ଧୋଇଦେବେ, ପୁଅ ଝିଅଙ୍କ ପାଇଁ ମାନସିକ କରିବେ, ପାହାଡ଼ା ପାରି ସେମାନେ ମାଙ୍କର ନୃତ୍ୟ କରିବେ। ଏ ନୃତ୍ୟ ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର। କଣ କଣ ନା ଗୋଟେ ହଉଛି ପାହାଡ଼ା ନୃତ୍ୟ, ଗୋଟେ ହଉଛି ଦଣ୍ଡ ନୃତ୍ୟ, ଗୋଟେ ହଉଛି ରଣପା ନୃତ୍ୟ, ଗୋଟେ ହଉଛି କଶ୍ୟପ ନୃତ୍ୟ, ଗୋଟେ ହଉଛି ପଦ୍ମ ନୃତ୍ୟ। ଏହିପରି ଭାବରେ ପାଞ୍ଚଟି ଅଙ୍ଗରେ ଏ ନୃତ୍ୟ ପରିବେଷଣ ସେମାନେ କରିବେ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପୁରପଲ୍ଲୀ ଭିତରେ। ବର୍ତ୍ତମାନ ତ ଇଣ୍ଟରନେଟ ଦୁନିଆ ହେଇଗଲା ନା, ଏମାନେ ନୃତ୍ୟ ପରିବେଷଣ କରି କରି ଆପଣଙ୍କର France, Indonesia, German, Japan, America, ଦୂର ଦୂରାନ୍ତ ଦେଶ ବାହାରକୁ ଆନ୍ତର୍ଜାତିକ ସ୍ତରରେ ଏ ନୃତ୍ୟକୁ ଆମେ ପରିବେଷଣ କରିବାକୁ ଯାଉଛୁ। ଆଜ୍ଞା, ଆମେରିକାରେ ନୃତ୍ୟ ପରିବେଷଣ କଲୁ, ହ୍ୱାଇଟ୍ ହାଉସ୍ ତଳକୁ ଓଡ଼ିଆ ମାନେ ଅଛନ୍ତି, ଆମ ନୃତ୍ୟ ପରିବେଷଣ ହେଲା। ଓଡ଼ିଆ ପୁଅମାନେ ଏ ନୃତ୍ୟର ଏତେ ଆକର୍ଷଣ କ୍ରିୟା ହେଲା ଯେ ଯେତେ ଓଡ଼ିଆ ପୁଅ ଥିଲେ ଆମେରିକାରେ, ସେ ଜାଗାରେ ସମସ୍ତେ ଛୁଟି ଆସିଲେ। ନୃତ୍ୟ ଚାଲିଛି, କୋଟି କୋଟି ମୁଣ୍ଡିଆ ଆମମାନଙ୍କୁ ସେ ଦେଖି ଏତେ ଆନନ୍ଦ ହେଲେ ଆଉ ଏ ନୃତ୍ୟକୁ ଦେଖି ଏତେ ଖୁସି ହେଇଗଲେ, ତା ଆପଣଙ୍କ ଆଗରେ ମୁଁ କଣ କହିବି କିବା ବର୍ଣ୍ଣନା କରିବି। ଏକ ଅବର୍ଣ୍ଣନୀୟ କାହାଣୀ ଆଜ୍ଞା, ଆକୁ ବର୍ଣ୍ଣନା କରି ହବ ନାହିଁ। କେବଳ ଯିଏ ଦେଖିଛି ଜାଣିଛି ସେ ହିଁ କହିପାରିବ। ଆମର ଏ ହଉଛି ଆମ ଉତ୍କଳର, ଆମ ଓଡିଶାର ପ୍ରଥମ ନୃତ୍ୟ। ୟା ନାଁ ହଉଛି ଘଟ ନୃତ୍ୟ, ରଣପା ନୃତ୍ୟ। କୌଣସି ନୃତ୍ୟ ନଥିଲା ବେଳେ ଏ ନୃତ୍ୟର ଆବିଷ୍କାର ହେଇଛି। ଏ ନୃତ୍ୟ ହଉଛି ପ୍ରାରମ୍ଭିକ ନୃତ୍ୟ ଆଜ୍ଞା। ୟା ପୂର୍ବରୁ କିଛି ନୃତ୍ୟ ନଥିଲା। ଦେବୀ ପ୍ରଥମ ନୃତ୍ୟ ରୂପରେ ବାହାରିଲେ। ଏ ନୃତ୍ୟ ନାଁ ହଉଛି ଘଟ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। କଣ କହିଲେ? ହ୍ୟାଲୋ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ନୃତ୍ୟ ସମ୍ପର୍କରେ କହିଲେ। କଣ କହିଲେ? କହିଲେ, ମା ତମେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରିପାର? ହଁ, ମା କରନ୍ତି ନୃତ୍ୟ ନା। ନୃତ୍ୟ ସମ୍ପର୍କରେ ସେ ସମ୍ୟକ ଦର୍ଶେଇଲେ ଆମକୁ, ଆମେ ଜାଣିଲେ ସେ ନୃତ୍ୟ କଣ ହେଲା ନା ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ଗଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ପାଦ ମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଦେବୀଙ୍କର ସ୍ୱରୂପ ନୃତ୍ୟ ପରିବେଷଣ କରୁଛି କେମିତି ନା ଯେପରି ଭାବରେ ଅକର୍ମାଦାନୀ ଶଙ୍କର ଜଟା କଟା ହଂସଂ ଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରି ବିଲ୍ଲୁଳ ବିଚିବଲ୍ହରି ବିରାଜ ରାଜମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରಂ ରତି ପ୍ରତିକ୍ଷଣ ମମ। ଯେପରି ଭାବରେ ରାବଣ କୃତ ଶଙ୍କର ଭଗବାନ ଶିବ ତାଣ୍ଡବ କରିଥିଲେ, ଠିକ ଦେବୀ ସେହିପରି ଭାବରେ ନୃତ୍ୟ ପରିବେଷଣ କଲେ। କଣ ସେ ନୃତ୍ୟ ନାଁ କଣ ଥିଲା ନା ଶିବ ଶିବ ସେବିନୀ କିଳି କିଳି ନାଦିନୀ ଦମ ଦମ ପାଦିନୀ ଦମ ଦମକେ ମଟ ମଟ ଲୋଚନୀ ଝଟ ଝଟ ଦେହିନୀ ଜପ ଜପ ବାସିନୀ ଝମ ଝମକେ ଗଦ ଗଦ ଲାଦିନୀ ଥନ ଥନ ଗାମିନୀ ରଣ ରଣ ରୋଦିନୀ ରଣ ରଣ କେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦେବୀ ଏହିପରି ଭାବରେ ନୃତ୍ୟ ପରିବେଷଣ କରିଥିଲେ।
ଆଦ୍ୟ ଯୁଗରୁ ସେଇ ନୃତ୍ୟକୁ ଆମେ ଆଜି ଦେଖିବା। ସେ ନୃତ୍ୟ କେମିତି ଲାଗୁଛି, ଆପଣମାନେ ଆସନ୍ତୁ, ସମସ୍ତେ ଛୁଟିଯିବା କାକଟପୁର। ମା ସର୍ବମଙ୍ଗଳମୟୀ ଶ୍ରୀ ରାଜରାଜେଶ୍ୱରୀ ବିରାଜମାନ କରିଛନ୍ତି କାକଟପୁରେ। ଜୟ ତୁ ମଙ୍ଗଳା ମାଲୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୁରିତ ଯେ ଖଣ୍ଡି। ସେଇ ମା ସର୍ବମଙ୍ଗଳମୟୀ ଆଜି ନୃତ୍ୟ ରୂପରେ ଆସିବେ, ତାଙ୍କୁ ଡାକିବା। ଜୟ ମା, ଜୟ ମା ସର୍ବମଙ୍ଗଳାଙ୍କର ଜୟ ହଉ। ସର୍ବେ ବୋଲ ଆନନ୍ଦେ କବା। ମା ମାନେ ହୁଳହୁଳି ଦିଅ, ତମ ପିଲାର ମଙ୍ଗଳ ହବ। ମା ସର୍ବମଙ୍ଗଳମୟୀଙ୍କର ଘଟନୃତ୍ୟ ହବ। ସମସ୍ତେ ହରିବୋଲ ହୁଳହୁଳି ଦିଅ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଜୟ ମା। ଏ ଧା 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 ଧିନା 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 ଧିନା। ଧିନା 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 ଧିନା। ନ ତାତୁ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ବର୍ତ୍ୟୁ ନ ବାର୍ତ୍ତା ନ ଜାୟଂ ନ ବିଦ୍ୟା ନ ଗୁରୁର୍ମେवं ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକାଂ ଭବାନି ଭବାଦଗୌପାର ମହାଦୁଃଖଭୀରୁ ପ୍ରପନ୍ନ ପ୍ରକାବିତಂ ଭୁବିକଳକಂ ସଂସାର ଭାସಂ ଭ୍ରମଦ ସଦା। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକାଂ ଭବାନି। ନ ଜାନାମି ଦାनं ନ ଧ୍ୟାନଯୋଗं ନ ଜାନାମି ତନ୍ତ୍ରं ନ ଶସ୍ତ୍ରମନ୍ତ୍ରं ନ ଜାନାମି ପୂଜାं ନ ସନ୍ନ୍ୟାସଯୋଗं। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକାଂ ଭବାନି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକାଂ ଭବାନି। ଧୀର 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 ଧୀର। ଅନାଥୋ ଦରିଦ୍ରୋ ଜରାରୋଗ ମହାକ୍ଷୀଣ ଦୀନಂ ସଦା ଜାଟ୍ୟୋ ବିପତ୍ତି ପ୍ରବିଷ୍ଟಂ ପ୍ರಣଷ୍ଟಂ ସଦା ଗତିସ୍ତ୍ୱं ଗତିସ୍ତ୍ୱं ତୁମେକା ଭବ। ଧୀର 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 ଧୀର। ହେ ଶୁମ୍ଭ, ନିଶୁମ୍ଭ, କାହିଁ କାହିଁ ସେ ମାୟାବିନୀ, କାହିଁ ସେ ମାୟାବିନୀ କୁହୁକିନୀ ନାରୀ? ମହିଷାସୁର ବୋଲି ଏକ ରତୀୟ ପୃଥିବୀ ଯାକ ସେ କଲାନି କ୍ଷେତ୍ର ଅବନୀ ଭାରା ସହିତ ପାରି ସ୍ୱର୍ଗ ଦେବତା କଲେ ଗୁହାରି। ରଖ ରଖ ମା ତୋ ରାଜ୍ୟର ଭାର, ରଖ ରଖ ମା ତୋ ରାଜ୍ୟର ଭାର। ରାଜ୍ୟର ଭାରକୁ ରକ୍ଷା କରିବା ପାଇଁ ଦର୍ପୀ ମହିଷାସୁର ଦେବୀଙ୍କୁ ଧରି ଆଣିବା ପାଇଁ ଶୁମ୍ଭ ନିଶୁମ୍ଭକୁ ଆଜ୍ଞା ଦେଲେ, ଯା, ସୁନ୍ଦରୀ ନାରୀ କୋଉଠି ଅଛି ତାକୁ ଧରି ଆଣ। କୁଆଡ଼େ ଗଲା ଶୁମ୍ଭ? ଶୁମ୍ଭ, ଶୁମ୍ଭ, ଏଇଠି ଏଇଠି ସେ ସୁନ୍ଦରୀ ଅଛି, ଦେଖିଲୁ? ହଁ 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 ହଁ, ଏଇଠି ଅଛି ରେ, ଏଇଠି ଏଇଠି। ଦେଖି ପକେଇଲେ ସୁନ୍ଦରୀ ଏଇ ଜାଗା। ବାହୁଡ଼ିଲେ, ବାହୁଡ଼ିଲେ। ଶୁମ୍ଭ ନିଶୁମ୍ଭ ବାହୁଡ଼ି ଗଲେ ଦର୍ପୀ ମହିଷାସୁରକୁ ସମ୍ବାଦ ଦେବା ପାଇଁ। ଆସ ଆସ, ଆରେ ଶୁମ୍ଭ ନିଶୁମ୍ଭ, ଆସ ଆସ, ଯିବା। ଆଜି ଏ ସୁନ୍ଦରୀର ସମସ୍ତ କଥା ଦର୍ପୀ ମହିଷାସୁରକୁ କହିବା। ଆସ ଆସ ଭାଇ, ଆସ। କିଛି ସମୟ ଅନ୍ତର ହେଇଗଲା, ଦର୍ପୀ ମହିଷାସୁର ସମ୍ବାଦ ପାଇଲା। କହିଲା, ଆଚ୍ଛା ଆଚ୍ଛା। ଆଇଲା ମହିଷାସୁର। ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଆସ। ଆରେ ଦେବଗଣ କରୁଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ଦେବଗଣ କରୁଅଛି ପଣ, ଅମୃତ ଚଖାଇ ଦେବି ନାହିଁ। ଆରେ ଦେବଗଣ କରୁଅଛି ପଣ, ଅମୃତ ଚଖାଇ ଦେବି ନାହିଁ। ଆରେ ଦେବଗଣ କରୁଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ମହିଷାସୁର ସହିତ ଦେବୀଙ୍କ ବାହନ ସିଂହ ସହିତ ଯୁଦ୍ଧ ହେଉଛି। ଦର୍ପୀ ମହିଷାସୁର ସିଂହ ସହିତ ଯୁଦ୍ଧ କରୁଛି।
କହୁଛି ଧନ୍ୟରେ ପରଶୁରାମ, ତତେ ଧନ୍ୟ ଧନ୍ୟ। ତୋର ଏତେ ଶକ୍ତି, ମହିଷାସୁର ସହିତ ଯୁଦ୍ଧ କରିବାକୁ ଆସିଛୁ। ତ୍ରିପୁର ବିଜୟୀ ମହିଷାସୁର। ଆଇଲେ ମା ଜଗତ ଜନନୀ, ଅଭୟ ବର ପ୍ରଦାୟିନୀ, ସର୍ବଶକ୍ତିମୟୀ ମା ଦୁର୍ଗା। ଏ ସୁନ୍ଦରୀ, ତମେ ସେଇ ସୁନ୍ଦରୀ? ତମେ ସେଇ ସୁନ୍ଦରୀ, ତମେ ସେଇ ସୁନ୍ଦରୀ ନା? ମୋ ଶୁମ୍ଭ, ମୋ ନିଶୁମ୍ଭ, ମୋ ଚଣ୍ଡମୁଣ୍ଡକୁ ବିନାଶ କରିଛ, ମୁଁ ତମକୁ ଆଜି ଛାଡ଼ିବି ନାହିଁ। ଚାଲିଲା ଯୁଦ୍ଧ। ଅବନୀତା ଭାରା ସହି ନ ପାରି, ସ୍ୱର୍ଗ ଦେବତାଏ କଲେ ଗୁହାରି। ରଖ ରଖ ମା ତମ ରାଜ୍ୟ ଭାର, ତମ ରାଜ୍ୟ ଭାର ଜନନୀ। ହେ ମା, ହେ ମହିଷାସୁରକୁ ବିନାଶ କର, ଜଗତକୁ ରକ୍ଷା କର। ଯା ସ୍ତ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଷୁ ଲକ୍ଷ୍ମୀଃ ପାପାତ୍ମନାଂ କୃପାଧିୟାଂ ହୃଦୟ ସମୁଦ୍ଧେ ଶ୍ରଦ୍ଧାଂ ସଦା କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ବ୍ରତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଓଁ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ୍। ତମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମହିଷାସୁର ସହିତ ଯୁଦ୍ଧ ଚାଲିଥାଏ। ଦର୍ପୀ ମହିଷାସୁରକୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ଦେବୀ ଅନେକ ପ୍ରକାର ବହୁ ଚେଷ୍ଟା କଲେ। ଜଳେ ବା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ କୃପାହି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେକା ଭବାନୀ। ଆରେ ମହିଷାସୁର, ଆଉ ତତେ ତ୍ରାହି ନାହିଁ। ଆସ ମା ଶକ୍ତିଙ୍କ ଆବିର୍ଭାବ କଲେ ମା ଶକ୍ତି। ରେ ଦର୍ପୀ, ଏଇଥରକ ତୋର ମୃତ୍ୟୁ ହେଲା, ଏଇଥରକ ତୁ ମୋ ହାତରେ ମରିବୁ। ଏ କଣ ହେଲା? ଏ କଣ ହେଲା? ହେ ବ୍ରହ୍ମାବାଣୀ ହୋଇଲା କି ସତ୍ୟ? ଆଜି ବ୍ରହ୍ମାବାଣୀ ହୋଇଲା କି ସତ୍ୟ? ଏଇ ଉଲଗ୍ନ ନାରୀ ହସ୍ତେ, ଏଇ ବିବସନା ନାରୀ ହସ୍ତେ ହୋଇଲି କି ମୁଁ ବଦ୍ଧ? ହଇ ଜୟ ଜୟ ମା ସର୍ବଶକ୍ତିମୟୀ ମା। ଓମସ୍ୟ ପରିଦତ୍ତ ଚରଣାಂ ବିଭ୍ରାଜମାନା ଶୋଭାಂ ବୀଣା ପୁସ୍ତକ ଖଡ଼ଗ ଶୂଳಂ ଦଦତି ଦକ୍ଷୈକରାମ୍ବରୁହೈ ଘଣ୍ଟାକରମୁଖପଟିଶାମ ସୁରକଚାନಂ ବାମେ କରେ ବିଭ୍ରତି ବିନ୍ଦନ୍ତି ମହିଷା। ନମାମି ବରଦାଂ ବାଗଦେବତାମ ଶାରଦା, ବାଗଦେବତାମ ଶାରଦା, ବାଗଦେବତାମ ଶାରଦା। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜ୍ଞା, ଏଇଟା ଦର୍ପୀ ମହିଷାସୁରକୁ ଦେବୀ କେମିତି ବଧ କଲେ, କୋଉପରି ଭାବରେ କରିଥିଲେ, ଆପଣ ଏ ପୂର୍ବାଭାସ ସମ୍ପର୍କରେ ଜାଣିଲେ। ଆସନ୍ତୁ ଯିବା, ଜାଣିବା ମହିଷାସୁର ବଧ ପରେ ଶକ୍ତିଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଶକ୍ତି ପୂଜାର ଶେଷରେ ରାଜା ସୁରଥ ସମାଧି ବଶ୍ୟ ଋଷି ମାର୍କଣ୍ଡ ତିନି ଜଣଙ୍କ ଭିତରେ କଥା ଚାଲିଲା ଯେ ମହିଷାସୁର ସମ୍ପର୍କରେ ଜାଣିଲେ ରାଜା। ତାପରେ ଏ ମହିଷାକୁ ବଧ କରିବା ପରେ ଦେବୀ ଆଉ ରୂପ ନେଇକରି ଏ ପୃଥିବୀରେ ରହିଲେ ନା, ପୃଥିବୀ ଛାଡ଼ି ଚାଲିଗଲେ। କିନ୍ତୁ ସେ ଦେବୀ ଏ ପୃଥିବୀ କି କିପରି ଭାବରେ ଆସିଲେ, କୋଉପରି ରୂପରେ ଏ ପୃଥିବୀରେ ପୂଜା ପାଇଲେ, ଆସନ୍ତୁ ସମସ୍ତେ ଆଉ ଥରେ ଆମେ ଦେଖିବା ଦେବୀଙ୍କର ଘଟନୃତ୍ୟ ରୂପରେ ଏ ପୃଥିବୀକି ଆସିବା କିପରି ଭାବରେ ହେଲା। ସମସ୍ତେ ଆସନ୍ତୁ ଯିବା ସେଇ କାକଟପୁର ବାସିନୀ ସର୍ବମଙ୍ଗଳମୟୀ ମା ମଙ୍ଗଳାଙ୍କ ପାଖକୁ। ଏ ଚାଲୁ ଚାଲୁ ଚାଲୁ। ସଙ୍ଗୀତ ବୁଦ୍ଧି ବିଳାସಂ କୁଳାଚାରହୀନಂ କଦାଚାରହୀନಂ କୁଦୃଷ୍ଟି କୁବାକ୍ୟಂ ପ୍ରବୋଧ ସଦା ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେକା ଭବାନୀ।
ଚତୁର୍ଭୁଜାଂ ଶଙ୍ଖଚକ୍ର ଧରାଂ ବାଳାଂ ସ୍ୱରୂପିଣୀ ଉଦୟଂ ତ୍ରିଶୂଳଂ
ସିଦ୍ଧିଦେବ ଗଣନିଷ୍ଠାं କୁମାରୀ ସେବିତାं ସର୍ବକାମପ୍ରଦं
ପ୍ରାତକାଳେ
ଜପ୍ୟାମାଳାं
ମଧ୍ୟାହ୍ନେ କ୍ରୋଡ଼ରୂପାं ଦଶକବଦनं ଚାରୁନେତ୍ରୀ ବିଶାଳାं ସନ୍ଧ୍ୟାୟାମଧ୍ୟରୂପା सा देवी त्रिभुवनवरचण्डिके पादस्या चण्डिके पादस्या। ॐ या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। ॐ या देवी सर्वभूतेषु क्षमारूपेण संस्थिता नमस्तस्यै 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 नमो नमः। जय
जय जय दुर्गति तारिणी भाविनी मानिनी पालिनी दामिनी हे। दैत्यनिवासिनी दिव्य विलासिनी वाक्यवते शास्त्र विचारिणी वाक्य विचारिणी मंत्र विचारिणी जोगरते शंकर सेविनी सौनक सेविनी नारद सेविनी भागवते जय जय दुर्गति तारिणी भाविनी मानिनी पालिनी दामिनी हे। सार विहार विचार विदार बिनार विचार विषावर शारद भार गदार निहार जोहार गजाग जजावर त्रिशूल धारिणी त्रिलोक वन्दिनी त्रितापनाशिनी हारिणी जय जय दुर्गति तारिणी भाविनी मानिनी पालिनी दामिनी हे। सिन्दूर सेविनी कुन्तल लम्बिनी कर्पूर गन्धिनी गन्धधूते सिन्दूर सेविनी कुन्तल लम्बिनी दुर्गति तारिणी दुरीकृते थो थो दिग दिगि झङ झङ पिट दिग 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 वादिनी वाद्यदूते सिन्दूर सेविनी कुन्तल लम्बिनी कर्पूर गन्धिनी गन्धधूते जय जय दुर्गति तारिणी भाविनी मानिनी पालिनी दामिनी हे। एक शक्तिः परमेश्वरस्य भवानी पुरुषे संशनो कवेषु काली समरेषु दुर्गा कवेषु काली समरेषु दुर्गा श्रीराजराजेश्वरी महालक्ष्मी महासरस्वती शक्ति जगत जननी महा अभयवरप्रदायिनी।
ଧିନ ତିନ୍ନ ଧୈକ ଧିନ ତିନ୍ନ ଧିନ ତିନ୍ନ ଧିନ ଧିନ ତିନ୍ନ ଧୈକ ଧିନ ତିନ୍ନ ଧୈକ ଧିନ ତିନ୍ନ ଧୈକ ଧିନ ତିନ୍ନ ଧିନ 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 ଧିନ। ଧିନ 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 ଧିନି ଧିନ ଧିନ ଧିନି ଧିନ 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 ଧିନି ଧିନ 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 ଧିନି ଧିନ ଧିନି ଧିନ। ଦେବୀ ନୃତ୍ୟ କରି କରି ଚିନ୍ତା କଲେ ବାହାରା ନୃତ୍ୟ ହବ। ବିଜେ ହେବେ ମା ବାହାରା ନୃତ୍ୟକୁ। ଧାଇକି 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 ଧିନା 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 ଧିନା। ସାର ବିହାର ବିଚାର ବିଦାର ବିନାର ବିସାର ବିଷାବର ଶାରଦ ଧାର ଦଦାନ ନିହାର ଜୋହାନ ଯୋଗାନ ଯୋଗାବ ତ୍ରିଶୂଳ ଧାରିଣୀ ତ୍ରିଲୋକ ବନ୍ଦିନୀ ତ୍ରିତାପ ନାଶିନୀ ହାରିଣୀ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଓ ଓ ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ଗଣ୍ଡ ମଧ୍ୟ ଖଣ୍ଡିତ ପଣ୍ଡିତ ଦଣ୍ଡିତ ରଣ୍ଡିତ ଖଣ୍ଡିତ ପଣ୍ଡିତ ବାଜବତ ଦଣ୍ଡିତ ଦଣ୍ଡର ପଣ୍ଡିତ ମନ୍ଦର ବତ୍ସର ଚନ୍ଦର ବିମ୍ବଗତ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ ହେ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ ଲକ୍ଷ୍ମୀः ମମାତମନାಂ କୃତାଧିୟା ହୃଦୟ ସମୁଦ୍ଧିः ଶ୍ରଦ୍ଧାଂ ସଦା କୁଳଜନ ପ୍ରଭମସ୍ୟ ଲଜ୍ଜା ତାଂ ତ୍ୱାଗଣତା ସ୍ମ ପରିପାଳୟତି ବିଶ୍ୱ। ଓମ୍ ଅବିଦ୍ୟା ନାମନ୍ତସ୍ତେରମିହିରତିପଦ୍ମକରିः ଜଡ଼ାନାಂ स्तवकमकरन्दस्मृतिशिराः दरिद्राणां चिन्तामणिगुणनिका जन्मजलधौ निमग्नानन्दस्थलामुररिपुवराहस्य भवति। ଆଗୋ ଦିନ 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 ହତିନା ଦିନ ହତିନା ହତିନା ଦିନ ଦିନ ହତିନା ହତିନା ଦିନ ଦିନ ହତିନା ହତିନା।
ଆବିର୍ଭାବ ହେଲେ ଦେବୀ। ଜୟ ମା ସର୍ବଶକ୍ତିମୟୀ ମା ଶ୍ରୀ ରାଜରାଜେଶ୍ୱରୀ। ଠିକ ଅଛି, ଗୋଟେ ଗୋଟେ ଦିଅ।
ରାଧିନା ରାଧିନି ରାଧିନା ରାଧିନି ରାଧିନା ରାଧିନି ଧୀନା ରାଧିନା ରାଧିନି ଧୀନା। ହରି ବୋଲ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ। ସର୍ବମଙ୍ଗଳ ଗୋଲା। ଆସ ମା ଦୁର୍ଗତି ନାଶିନୀ, ଅଭୟ ବର ପ୍ରଦାୟୀ, ସର୍ବଶକ୍ତିମୟୀ ମା। ମହାକାଳୀ ସର୍ବଶକ୍ତିମୟୀ ମା କାଳିକା ଆବିର୍ଭାବ ହେଲେ। କାଳାଙ୍ଗ ଭାଭା କଟାକ୍ଷୈ ନରିକୂଳ ଭୟଦା ମୌଳିବର୍ଧ୍ୟଙ୍ଗୁ ଦୁରେକା ଶଙ୍ଖ ଚକ୍ର କୃପା ତ୍ରିଶିଖମପି କरै ମୃଦମହତ୍ୟ ତ୍ରିନେତ୍ରା ସ୍ୟସ୍କନ୍ଧାଦିରୁଢ଼ାಂ ତ୍ରିଭୁବନମଖିଳା ତେଜସା ପୂରୟନ୍ତି, ତେଜସା ପୂରୟନ୍ତି।
ଜୟ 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 କି ଦାଦିନା, ଜୟ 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 କି ଦାଦିନା, ଜୟ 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 କି ଦାଦିନା। ଲୀଲା ଲୀଲା ଦକ ଲୀଲା ଲୀଲା ଜତରକ ଲୀଲା କ ଲୀଲା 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 ଦକ ଲୀଲା।
ସର୍ବଶକ୍ତିମୟୀ ମା କାଳିକାଙ୍କର ଆବିର୍ଭାବ। ମହାକାଳୀ ଜଗତକୁ ରକ୍ଷା କରିବା ପାଇଁ ଆଦିଶକ୍ତି ଯୋଗମାୟା ଆବିର୍ଭାବ ହେଲେ। ଦର୍ପି ମହିଷାସୁରର ବିନାଶ ହେଲା। ମହାଶକ୍ତିଙ୍କର ପୂଜା କାର୍ଯ୍ୟକ୍ରମ ହେଲା। ତାପରେ କାଳିକାଙ୍କର ନୃତ୍ୟ, ମା କାଳୀଙ୍କର ଆବିର୍ଭାବ ଯୁଗ ଯୁଗ ଧରି ଏ ଧରା ପୃଷ୍ଠରେ ମା କାଳୀଙ୍କର ପ୍ରତ୍ୟେକ କାର୍ଯ୍ୟରେ ନୃତ୍ୟ ପରିବେଷଣ ହୁଏ, ତାହାର ନାମ କାଳିକା ନୃତ୍ୟ। ଜୟ ମା ସର୍ବଶକ୍ତିମୟୀ। ଓମ ଯା ଦେବୀ ସର୍ବଭୂତେ।
କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜୟ ଗତି ଧୀନା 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 ଗତି
ଦଣ୍ଡକ
ଚଣ୍ଡକ ଖଣ୍ଡକ ଚାଚକ ଦକ୍ଷିଣ ଚଣ୍ଡକ ଗଣ୍ଡମତେ ଖଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ ଚଣ୍ଡୀ ପୁରନ୍ଦର ମଣ୍ଡିତ ମନ୍ଦର ବଚର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାରିଣୀ ହେ। ଶିବ ଶିବିନୀ କିଳିକିଳି ନାଦିନୀ ଦମଦମ ପାଦିନୀ ଦମଦମକେ ମଟ ମଟ ଲୋଚନୀ ଜଟ ଜଟ ଦେହିନୀ ଜପ ଜପ ବାସିନୀ ଜମ ଜମକେ ଗଦ ଗଦ ଧାରିଣୀ ଧନ ଧନ ଗାରିଣୀ ରଣ ରଣ ରୋଦିନୀ ରଣ ରଣକେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାରିଣୀ ହେ।
ଧିନା।
ହେ ହିଙ୍ଗୁଳ ବାଦିନୀ ମଙ୍ଗଳ ଦାୟିନୀ ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ ଭୁରି କୁଟୁମ୍ବିନୀ ଭୁରି ବିବାଦିନୀ ଚଣ୍ଡୀ ବିଳାସିନୀ ଶଙ୍କରୀ ହେ ଆଦିନି ବାସିନୀ ବିଶ୍ୱ ବିନାଶିନୀ ବିଶ୍ୱ ବିସର୍ଜିନୀ ସେବିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାରିଣୀ ହେ।
Tinago.
କର୍ପୂରଧାରିଣୀ, ବିଚାରିଣୀ, ବାକ୍ୟ ଶାସ୍ତ୍ର ବିଚାରିଣୀ, ବାକ୍ୟ ବିଚାରିଣୀ, ମନ୍ତ୍ର ବିଚାରିଣୀ, ଯୋଗର ଶଙ୍କର ସେବିନୀ, ଶୌନକ ସେବିନୀ, ନାରଦ ସେବିନୀ, ଭାଗବତୀ, ଜୟ ଦୁର୍ଗତି ତାରିଣୀ
Hinago, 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 Hinago,
ଜାଣିଛି। ଧୀନା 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 ଧୀନା।
Hinago, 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 Hina, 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 Hina. Bola Hari Bola. Hina, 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 Hina,
Shri Rajarajeshwari ଅଭୟ ବରପ୍ରଦାୟ। ୟା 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 ୟା। ଧୀନା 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 ଧୀନା।
Hinago, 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 Hinago,
ଯସ୍ୟା ପ୍ରଭାବମତୁଲ ଭଗବାନ ବ୍ରହ୍ମା सा चंडिका कीलं जगत परिपालनाय दासाय अवश्यमतिं करोतु। ॐ सर्वशान्ति हरे देवी नारायण नारायण नमः। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତେ ମାଙ୍କ ନୃତ୍ୟ ସରିବା ପରେ ମା ମାନେ ହୁଳହୁଳି ସମସ୍ତେ ଦିଅ। ଯେତେ ଅଛନ୍ତି ସମସ୍ତେ ହରିବୋଲ ହୁଳହୁଳିରେ ଏ ଦାଣ୍ଡକୁ ମୁଖରିତ କରନ୍ତୁ। ସମସ୍ତଙ୍କ ମନସ୍କାମନା ମା ମଙ୍ଗଳା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।